ଗୋଟେ ଲାଇଭ୍ ଗୋଟେ ଅପଲୋଡ଼ ନା ଚିନ୍ତା ମୋର ମାଉସୀ ଦିଶୁଛ। ଆଉ ସାର୍ ମାନେ ଆପଣ ଭିଡ଼ିଓରେ କମ୍ ଅଛି ଅଛନ୍ତି। ଅନାଥ ଚ୍ୟାନେଲ୍ ଦେଖିବେ ଆପଣ, ଚିନ୍ତାଳୁ ଯିଏକି ଆମର ଚାଳକ ଆଜ୍ଞା ଶ୍ରଦ୍ଧା ମଣ୍ଡଳୀର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ଆଶୀର୍ବାଦ ଅନୁସାରେ ଚାଲୁଛି। ଏହାପରେ ଯଦି ଆପଣ ସେଇଟା ଦେଖନ୍ତୁ, ତାଙ୍କର କିଛି କଥା ଯୋଉଟା ଜାଣୁନାହାନ୍ତି।
ଆଉ ଚର୍ଚ୍ଚ ଭିତରେ କେବଳ ପାଳକ, ଡିକନ ମାନେ ଯିବେ, ଚାଳକ ମାନେ ବି ଯିବେ। ଆଉ ଚର୍ଚ୍ଚ ଭିତରେ ବେଶୀ ଗହଳି କରନ୍ତୁ ନାହିଁ ଦୟାକରି। ପାଳକ, ଡିକନ, ଚାଳକ ମାନେ ହିଁ ଯିବେ।
ହଉ।
ବିଶେଷ କରି ଅନୁରୋଧ କରାଯାଉଛି, ପରିବେଷଣ କରୁଥିବା ଯୁବକମାନଙ୍କୁ ଯଥାଶୀଘ୍ର କରିବା ପାଇଁ ତତ୍ପର ହୁଅନ୍ତୁ।
ସେତିକି ଆଗ ବଡ଼ ବିଷୟ, ସେଟା ଆଗ ବଡ଼ ବିଷୟ।
ଏଟା ମାଇକ୍ ସେଟିଂ କାଏ ଏତେ ବେଟର।
ବିଶେଷ କରି ଅନୁରୋଧ କରୁଛୁ ମା ମାନଙ୍କୁ ଲାଇନରେ ଠିଆ ହେବା ପାଇଁ। ମା ମାନେ ଦୟାକରି ଅନୁରୋଧ ରକ୍ଷା କରି ଲାଇନରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଶୃଙ୍ଖଳିତ ଭାବେ ସମୟ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ଯାଉଛି ଆଉଛି।
1:30 ହେଇନାହିଁ, ତେଣୁକରି
ଡିକନ, ପାଷ୍ଟର ସମସ୍ତେ ଦିଶୁଛନ୍ତି ତୁମକୁ।
ସମସ୍ତେ ଲାଇନରେ, ମା ମାନଙ୍କୁ ଦୟାକରି ଅନୁରୋଧ କରୁଛୁ ଲାଇନରେ ଠିଆ ହେବା ପାଇଁ।
ଡାକୁ ବି ନାହିଁ, କିଛି ନାହିଁ କହୁନୁ।
ବ୍ୟସ୍ତ ହୁଅନ୍ତୁ ନାହିଁ।
ବୋଲି କହିବୁ ଆମେ କହିବୁ ସେଟା।
ବ୍ୟସ୍ତ ହୁଅନ୍ତୁ ନାହିଁ। ଭାଇମାନେ ବାଣ୍ଟିବା ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାକରି ମା ମାନଙ୍କୁ ଲାଇନ ହେବା ପାଇଁ ଅନୁରୋଧ କରୁଛି।
ସୁଟିଂ କରିବା ଦିଶୁଛି ନା ଆଉ କଣ ଦିଶୁଛି? ସମସ୍ତଙ୍କୁ ଡାକୁଛ, ଷ୍ଟେଜକୁ ପଦବୀ ପଚାରୁନା।
ଆଜ୍ଞା, ଭଲ ଅଛନ୍ତି?
ଶୀଘ୍ର ଶୀଘ୍ର। ଆଉ ବିଶେଷ କରି ଆମ ସ୍ୱାସୀ ଭାଇକୁ ମୁଁ ଅନୁରୋଧ କରୁଛି।
ତୋ ନାଁ ଖରାପ ହେଇଯିବ ଏଗାର ଲୋକ ଆଗେ।
ଆଉ ଭାତ ସରିଗଲେ କାଉଣ୍ଟରରେ, ତେଣୁକରି ମୁଁ ଅନୁରୋଧ କରୁଛି ଭାତ କାଉଣ୍ଟର ପାଖକୁ ଆସୁ।
ସନ୍ଦେ ଫଟୋ ଗୋଟେ ମାର।
ଯୁବା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାତ କାଉଣ୍ଟର
ହେଲେ। ନିଆଁ ରହିଲା ଯେ।
ଠିକ ଅଛି, ଠିକ ଅଛି। କବାଟ ଖୋଲା ଥିଲା, ଟିକେ ସାଇଡ୍ ଦେଇଦିଅନ୍ତୁ ମାମା, ଟିକେ। ଭାତ କାଉଣ୍ଟର ପାଖକୁ ଯାଉ।
ମାର।
ବିଶେଷ କରି ଅନୁରୋଧ କରୁଛୁ, ମା ମାନଙ୍କୁ ବିଜ୍ଞାପନ ମାଧ୍ୟମରେ କୁହାଯାଇଥିଲା, ଆମ ଚର୍ଚ୍ଚ ଗୃହରେ ବସିବା ପାଇଁ ମନା କରାଯାଇଥିଲା। ଛାମଡ଼ା ବସି ଯାହାକି ଶୃଙ୍ଖଳା ଦୃଷ୍ଟିକୋଣରୁ।